ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। କେମିତି ଅଛନ୍ତି ସମସ୍ତେ? ମୁଁ ବିନ୍ଦାସ ଅଛି, ଆପଣମାନେ ଭଲ ରୁହନ୍ତୁ ଭଗବାନଙ୍କ କୃପାରୁ। ଆଶା କରୁଛି ଆପଣମାନେ ବିନ୍ଦାସ ହିଁ ଥିବେ। ଆଜି ହେଉଛି ମେ 1 ତାରିଖ, ତ ଶ୍ରମିକ ଦିବସ, ବିଶ୍ୱ ଶ୍ରମିକ ଦିବସ। ସବୁ ୱାର୍କର ଭାଇ ଭଉଣୀମାନଙ୍କୁ, ଯେ ସମସ୍ତେ ତ ନିଜ ନିଜ କର୍ମ କରିଚାଲିଛନ୍ତି, ତ ଆଜିକାଲି ଦୁନିଆରେ ସମସ୍ତେ ୱାର୍କର, ତ ସମସ୍ତଙ୍କୁ ଶ୍ରମିକ ଦିବସର ମାନେ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। କାହିଁକିନା ଏବେ ଆଗରୁ ଯେଉଁ ଶ୍ରମିକମାନେ ଥିଲେ, ସେମାନଙ୍କୁ 18 ଘଣ୍ଟା କାମ କରିବାକୁ ଦିଆହେଉଥିଲା, ତାଙ୍କୁ ମାନେ ବହୁତ ଖଟା ହେଉଥିଲା, ତାଙ୍କୁ ବହୁ ମାନେ ଏତେ ବି ପାରିଶ୍ରମିକ ଦିଆହେଉନଥିଲା। କିନ୍ତୁ ଏବେ ଧୀରେ ଧୀରେ ଯେବେଠୁ ମେ 1 ତାରିଖ ଶ୍ରମିକ ଦିବସ ଲାଗୁ ହେଲାଣି, ସେବେଠୁ ସେମାନଙ୍କୁ 18 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବାକୁ ଦିଆଯାଉଛି। ତ ଆଉ ବାକି ରହିଲା ସେମାନଙ୍କୁ ସବୁ ଜିନିଷ ମାନେ ଠିକ୍ ସୁରୁଖୁରୁରେ ଆଜିକାଲି ଚାଲୁଛି। ଆଉ ବାକି ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ବି ଶ୍ରମିକ, ସେମାନେ ବି ଶ୍ରମ କରୁଛନ୍ତି। ଶ୍ରମିକ କାହାକୁ କୁହାଯାଏ? ଯେଉଁମାନେ ଶ୍ରମ କରନ୍ତି, ସେଇମାନେ ହେଉଛନ୍ତି ଶ୍ରମିକ। ତ ଶ୍ରମ କିଏ କରୁନାହାନ୍ତି? ସମସ୍ତେ ଶ୍ରମ କରୁଛନ୍ତି। ତ ସେଥିପାଇଁ ମୁଁ କହିଲି ସମସ୍ତଙ୍କୁ ଶ୍ରମିକ ଦିବସର ଆନ୍ତରିକତା ଶୁଭେଚ୍ଛା। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି, ମାନେ ଅଲରେଡ଼ି 6:30 ହେଲାଣି। ଆଜି କ'ଣ ମୁଁ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତା ସବୁ ଆଜି ମନ କରିଛନ୍ତି ରାତିରେ ଡିନର୍ ବନେଇବା ପାଇଁ, ତ ସେ ଡିନର୍ରେ ଆଜି ବନାଉଛନ୍ତି ଚାଉମିନ୍, ମ୍ୟାଗିରେ ଚାଉମିନ୍ ବନାଉଛନ୍ତି। ତ ଦେଖାଯାଉ କେମିତି କ'ଣ କରୁଛନ୍ତି।
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ଆଜି ମୁଁ ଆଉ ଥରେ ଆସିଲି ଫିନୁ ପ୍ରିୟଙ୍କାଙ୍କ କିଚେନକୁ। ଆଜି ଗୋଟେ ଚିକେନ ରେସିପି କରିବା। ଦେଖନ୍ତୁ, ଯଦି ଭଲ ଲାଗିବ ଆପଣ ଘରେ ବି ଟ୍ରାଏ କରିବେ। ବଟ୍ ଗୋଟେ ଖୁସିର କଥା କ'ଣ, ମୁଁ ଯେଉଁ ଦହି ଆଳୁ କରିଥିଲି, ମୋର ବହୁତ ସାଙ୍ଗମାନେ ତାକୁ ଟ୍ରାଏ କରିଛନ୍ତି, ଇଭିନ୍ ମୋର କ୍ଲୋଜ୍ ଫ୍ରେଣ୍ଡ ମାନେ ଟ୍ରାଏ କରିଛନ୍ତି, ଆଉ ସମସ୍ତେ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି ଯେ ବହୁତ ବଢ଼ିଆ ହେଇଛି। ଆଉ thank you so much ସମସ୍ତଙ୍କୁ। ଦେଖନ୍ତୁ, ଏ ଚିକେନଟା ବି ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ।
ଚିକେନକୁ ବହୁତ ଛୋଟ ଛୋଟ କରି କାଟୁଛ ନା?
ହଁ, ଚିକେନ ବି ଛୋଟ ଛୋଟ କରି କାଟିବା। ଆକ୍ଚୁଆଲି ଚାଉମିନ ଟାଇପ୍ର ହେବ, ଚିକେନ ଚାଉମିନ। ତ ସେଇ ଟାଇପ୍ରେ ଆପଣ ଆମେ ବର୍ତ୍ତମାନ କରିବା।
ମୁଁ ପାଖରୁ କ୍ଲୋଜ୍ କରିକି ଦେଖାଇ ଦେଉଛି ତମେ କେମିତି କାଟୁଛ। Boneless chicken.
ହଁ, ବୋନଲେସ୍ ଚିକେନ ନେବାକୁ ପଡ଼ିବ।
ଚିକେନ୍ କାଟିକି ତାକୁ ଭଲସେ ଧୋଇ ଦେଇଛୁ। ତ ଧୋଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରୁଛୁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ନେଉଛୁ ସୋୟା ସସ୍। ସୋୟା ସସ୍ ଆପଣ ଦେଖିପାରୁଥିବେ ଚାମଚର ସାଇଜ୍, ସେଇ ଚାମଚରେ ଆମେ 2 ଚାମଚ ସୋୟା ସସ୍ ଆଡ଼୍ କଲୁ। ଏବେ ସେ ଆଡ଼୍ କରୁଛନ୍ତି ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ଲୁଣ ଖାଇବା ପସନ୍ଦ କରିବେ, ସେଇ ଅନୁସାରେ ଲୁଣ ଦେବେ। ଏଇଟାକୁ ମ୍ୟାରିନେଟ୍ କରିକି ଆମେ ପାଖାପାଖି 25 ମିନିଟ୍ ଛାଡ଼ିଦେବୁ। ପାଖାପାଖି ଏଇଠି ଆମେ 200 ଗ୍ରାମ ଚିକେନ୍ ନେଇଛୁ।
କହିଲ ତମେ ସବୁ କରିବ।
କାଟିକି ଦିଅ।
ଏଇଭଳିଆ ଜିନିଷ, ମୋ ଦେହ ଭଲ ନାହିଁ, ଛୁଆ ଦେହ ଭଲ ନାହିଁ, ହଇରାଣ କରିବାକୁ ଥିଲା ମୁଁ ତ ନିଜେ ରୋଷେଇ କରିଦେଇଥାନ୍ତି।
ହାତ କଟିଯାଇଥିଲା।
ମୋର ହାତ ଫୁଟୁକା ହେଇଯାଇଛି ଯୋଉ ଦେଖନ୍ତୁ, ବହୁତ ଜଣ ପଚାରୁଛନ୍ତି ମୋ ହାତର ହାଲତ କ'ଣ, ତ ଦେଖିପାରୁଥିବେ ଫୁଟୁକା ହେଇଯାଇଛି। କହୁଛନ୍ତି ମୋ ହାତ କଟି ଯାଇଛି, କିଛି କଟିନି, ମିଛ କଥା କହୁଛନ୍ତି। ତ ଠିକ୍ ଅଛି, ମୁଁ ଏତିକି ତାଙ୍କ ପାଇଁ ହେଲ୍ପ କରିଦିଏ, ଯେହେତୁ ସେ ରୋଷେଇ କରିବେ ବୋଲି ରାଜି ହେଇଛନ୍ତି, ତ ବହୁତ ଭଲ କଥା। ତ ଷ୍ଟାର୍ଟ କରିଦେଉଛି ଏଇଟା କଟାକଟି, କେମିତି କାଟୁଛି ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ତ ଦାସବାବୁଙ୍କ କହିବା ଅନୁସାରେ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଏଇଟା ତ ଚିକେନ୍ ମ୍ୟାରିନେଟ୍ ହେବା ଟାଇମ୍ ହେଇଗଲାଣି। ତା ପାଇଁ ମୁଁ ଯେତିକି ପରିବା ଆବଶ୍ୟକ ସବୁଗୁଡ଼ା କାଟି ଦେଇଛି। ତ ପିଆଜ ଗୋଟେ କାଟି ଦେଇଛି, ଏଠି ଗୋଟେ ଗାଜର, କ୍ୟାପ୍ସିକମ୍ ଫାଳେ ନେଇଛି, ଅଳ୍ପ ଟିକେ ଅଦାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିନେଇଛି, 2ଟା କଞ୍ଚା ଲଙ୍କାକୁ ସ୍ଲାଇସ୍ କରିନେଇଛି। ଏଇଟା 2ଟା ରସୁଣ, ଚାଇନା ରସୁଣ, ଚାଇନା ରସୁଣ ହିଁ ଏଠି ଆସୁଛି, ଆଉ ମାନେ ଇଣ୍ଡିଆ ରସୁଣ ଶୁଖାମୁଖା, ତ ଏଇଟା ହିଁ ଯାହା ଯେଉଁଟା ଅଛି ସେଇଟା ହିଁ ଚଳାଇବାକୁ ପଡ଼ୁଛି। ଏଇଟା ଚାଇନା ନୁହେଁ, ଏଇଟା ଅଷ୍ଟ୍ରେଲିଆର ଥିଲା ନା। ତ ଏଇଟା ଅଷ୍ଟ୍ରେଲିଆ ରସୁଣ, ବାକି ସେ ଚାଇନା ରସୁଣ ଭଳିଆ ଦେଖିବାକୁ, ତ ସେଇଥିପାଇଁ ଚାଇନା ରସୁଣ କହିଦେଉଛି। ତ 2ଟା କୁଲା, ତ ତାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିନେଇଛି। 3ଟା ମ୍ୟାଗି ନେଇଛୁ ଆମେ। ନର୍ମାଲ୍ ଆପଣ ଇପି ନେଇପାରିବେ, ମ୍ୟାଗି ନେଇପାରିବେ, ନୁଡ଼ଲ୍ସରେ ମାନେ ଯେଉଁଟା ବି ଆପଣ ନୁଡ଼ଲ୍ସ ନେଉଛନ୍ତି ନିଅନ୍ତୁ। ଆଉ 2ଟା ଅଣ୍ଡା, ମ୍ୟାଗି ମସଲା ମୁଁ ଏଠି ଗୋଟେ ଆଡ଼୍ କରିବି, କାରଣ ଏଟାକୁ ଚାଉମିନ୍ ଟେଷ୍ଟ ଦେବାର ଅଛି। ତ ଯାହା ସିଏ କହିଲେ, କିନ୍ତୁ ମୁଁ କହୁଥିଲି ସବୁ ତାକୁ ପକାଇ ଦିଅ।
ଏଇଟା ଭାଙ୍ଗିବନି।
ଏଇଟା ଭଙ୍ଗା ହେବନି?
ନା, ଭାଙ୍ଗିବନି।
ଓକେ।
ଭାଙ୍ଗିଦେଲେ କ'ଣ ହବ ନା, ସେ ଛୋଟ ଛୋଟ ହେଇଯିବ। ଏମିତି ନା ଲମ୍ବା ଚାଉମିନ ଟାଇପ୍ର ହବ, ଲମ୍ବା ହବ।
ଆଚ୍ଛା, ଓକେ, ତୁମେ କର।
ପ୍ରଥମେ ଆମେ କ'ଣ କରିବା? ଆଗେ ଏଇଟାକୁ ଆମେ ଚାଉମିନ ଯୋଉ ଏଇଟାକୁ ସିଝେଇ ଦେବା।
ସେଟା ସିଝେଇବ ଏବେ?
ହଁ, ଏଇଟା ସିଝେଇ ଦେବା। ସିଝେଇ ଦେଲା ଟାଇମ୍ରେ ଅଣ୍ଡାଟାକୁ ଫଟେଇ ଦେବା।
ଠିକ୍ ଅଛି।
ଓକେ।
ତାକୁ ସିଝାଅ ତାହେଲେ।
ଏବେ ପାଣି ବସେଇଦେଲି ଗ୍ୟାସ୍ରେ। ଏବେ ଯୋଉ ତିନିଟି ନୁଡୁଲ୍ସ, ତାକୁ ସିଝେଇ ଦେବା।
ସିଝେଇ ଦିଅ।
ପାଣିଟା ଗରମ ହଉ।
ପାଣି ଗରମ ହେଲେ ପକେଇବ।
ଟିକେ ନମକ ପକେଇବାର ପାଣିରେ ଅଛି। ଟିକେ ନମକ ପକେଇବେ ଭାଇ ଓ ଭଉଣୀମାନେ।
ପାଣିରେ ଟିକେ ଅଏଲ୍ ପକେଇ ଦଉନ।
କି?
ଚିପ୍ ଚିପ୍ ହବନି।
ହଉ, କ'ଣ ଏଇଟା ଅଟକିବନି?
ହୁଁ।
ବେଟର ପକେଇଦବ, ମୁଁ ଜାଣିନି।
ଯୋଉ ବି ମ୍ୟାଗି କିମ୍ବା ଚାଉମିନ, ଯୋଉ ବି ଜିନିଷ, ପାସ୍ତା, ଏଇସବୁ ଜିନିଷ ଗୁଡ଼ା କଲା ମାନେ ସେ ଟିକେ ଯେଉଁ ପାଣିରେ ତାକୁ ସିଝେଇବେ, ଟିକେ ଅଏଲ୍ ପକେଇଦେଲେ ସେଗୁଡ଼ା ଚିପ୍ ଚିପ୍ ହୁଏନି। ନହେଲେ ଥଣ୍ଡା ପାଣିରେ ଧୋଇଦେବେ। କିନ୍ତୁ ୟା ଥଣ୍ଡା ପାଣିରେ ଧୋଇଲେ ୟା ଉପରେ ଯେଉଁ ଗୋଟେ ଥାଏ, ଏଟାରେ ବି କିଛି ନା ଲୁଣ ଫୁଣ ମିଶିକି କରାଯାଇଥାଏ ନା, ତ ଏଇ ଟେଷ୍ଟଟା ପଳାଏ ଥଣ୍ଡା ପାଣିରେ ଧୋଇଲେ। ସେଥିପାଇଁ ଆପଣ ପକେଇଦେବେ ଲୁଣ ସେଇଥିରେ, ତ ବେଟର୍ ରହିବ। ତେବେ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା ନା କ'ଣ?
ପାଣି ଟିକେ
ଓକେ।
ଏବେ ଅଣ୍ଡା ଟିକେ ଲୁଣ ପକେଇବା ଜଷ୍ଟ।
ଆଉ କିଛି ପକେଇବନି?
हाँ बस इधर उधर कितना हुआ?
24, कोकोनट नहीं।
ओके, मैं देता हूँ। 25 दिन हो गया। मामा बोलो नहीं। ओके ओ।
ଭଲ କହୁଛି ସେ।
ମାମା ବୋଲ, ମାମାଟା ଗଗି। ଓ ନା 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 ନା।
କାହିଁକି କହୁଛ ଗଗି ମାମା? ସେ କାନ୍ଦୁଛି।
ନା ନା, ହଉ ହଉ ହଉ, ମୁଁ ତାକୁ ଶୋଇ ଦଉଛି। ତମେ ଟିକେ କରିଦିଅ ଯାହା ତ ଆସୁଛି। ମୁଁ ପରେ କେବେ ରେସିପିଟା ସେୟାର କରିବି ଲୋକଙ୍କ ସହିତ।
ମତେ କ'ଣ ଆସିବ? ମୁଁ ଯେମିତି ମୁଁ ଚାଉମିନ କରେ, ସେଇ ଟାଇପ୍ର।
ହଁ, ସେମିତି ଚାଉମିନ କରିଦେଇଥାଅ, ଯେମିତି କରୁଛ କର। ବଟ୍ ଏ ରେସିପିଟା ମୁଁ ଆଉ କେବେ ସେୟାର କରିବି। ସରି, ଇଏ ଶୋଉନି, ଟିକେ ତାକୁ ଟାଇମ୍ ଦେବାକୁ ପଡ଼ିବ। ସରି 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 କହିଦେବ।
ଆଉ ତମେ ତାକୁ ଶୋଇଦିଅ।
ହଉ।
ସିଏ ପଳେଇଲେ ପୁଅକୁ ଶୋଇଦେବା ପାଇଁ, ତ ମୁଁ ଆସିଗଲି ରୋଷେଇ ଘରକୁ। ମୁଁ କରିବି। ସିଏ ନିଜେ ଆଜି ଇଚ୍ଛା କରିଥିଲେ କରିବେ ବୋଲି, ହେଲେ ପୁଅ ଫାଷ୍ଟ ଇମ୍ପୋର୍ଟାନ୍ସ ଆମ ପାଇଁ। ତ ସିଏ ଶୋଇବ କେବଳ ତା ବାପାଙ୍କ ପାଖରେ, ଏଇଟା ତ ଆପଣମାନେ ଭଲସେ ଜାଣିଛନ୍ତି। ତ ସେ ଚାଲିଗଲେ ତାକୁ ଶୋଇଦେବା ପାଇଁ। ତ ମୁଁ ମୋ ପ୍ରୋସେସ୍ ତ ନୁହେଁ, କାହିଁକିନା ଏଇଟା ବିଲକୁଲ ବି ମୁଁ ଏଇ ଟାଇପ୍ର ଜିନିଷରେ କେବେ ବି କରିନି। ମୋତେ ସେ ଯାହା କହିଛନ୍ତି, ମୁଁ ସେଇ ଟାଇପ୍ର କରିବି, କିନ୍ତୁ ସିଏ କେବେ ନିହାତି ଆପଣମାନଙ୍କୁ ତାଙ୍କ ପ୍ରୋସେସ୍ରେ ଦେଖେଇଦେବେ। ମୁଁ ଏଥିରେ ବନ୍ଧାକୋବି ଫନ୍ଧାକୋବି ଆଡ଼୍ କରେ, କିନ୍ତୁ ଏସବୁ ଜିନିଷ କିଛି କିଛି ଜିନିଷ ଆଡ଼୍ କରେନି। ଆଉ ଚିକେନକୁ ଏମିତି ତ କେବେ ମ୍ୟାରିନେଟ୍ ମୁଁ କରେନି। ତ ସେ ଯାହା ଯାହା ମୋତେ କହିଛନ୍ତି, ମୁଁ ସେଇଭଳିଆ ଟ୍ରାଏ କରୁଛି କରିବା ପାଇଁ।
ଦେଖନ୍ତୁ, ଏଠି ପାଣି ଏବେ ଫୁଟିଗଲାଣି। ଯେଉଁ ଲୁଣ ପକେଇକି ପାଣି ବସେଇକି ଯାଇଥିଲେ, ତ ଏଇଟା ଫୁଟିଗଲାଣି। ଏବେ ମୁଁ ଏଥିରେ ସେ ମ୍ୟାଗି ଗୁଡ଼ା ପକେଇ ଦେଉଛି। ତାକୁ ସିଝେଇ ଦେବା ଆମେ 2 ମିନିଟ୍ରେ।
ତ ଆଜି ମୋ ଷ୍ଟାଇଲରେ ମୁଁ କରିଦେଉଛି। ମୋ ଷ୍ଟାଇଲରେ ନୁହେଁ, ତାଙ୍କୁ ହିଁ ତ ପଚାରିଛି, ତ ତାଙ୍କ ଷ୍ଟାଇଲରେ ହିଁ କରୁଛି। ଦେଖାଯାଉ, ତାଙ୍କୁ ଚଖେଇଲା ପରେ ଜଣାପଡ଼ିବ ମୁଁ ଠିକ୍ କରିଛି କି ନାହିଁ। ତ ମୁଁ ଫାଷ୍ଟ କଡ଼େଇ ବସେଇଦେଲି ତାଙ୍କ କହିବା ଅନୁସାରେ। ଯିଏ ବି କରିବେ, ଫାଷ୍ଟ କଡ଼େଇରେ ରୋଷେଇ କରିବା ନା, ତ ସେମିତି ବସେଇ ଦେଇଛି। ଏବେ ଟିକେ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଗରମ ହେଲା ପରେ ଏଥିରେ ତେଲ ଆଡ଼୍ କରିବା। ଅଏଲ୍ ଟିକେ ଅଧିକ ପରିମାଣ ଦେବା, କାରଣ ଆପଣମାନେ ଜାଣିଛନ୍ତି ଚାଉମିନରେ ଟିକେ ଅଧିକ ପରିମାଣର ଅଏଲ୍ ଲାଗେ। ତ ଏଥିରେ ମୁଁ ପାଖାପାଖି 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଇଛି। ଅଏଲ୍କୁ ଟିକେ ଗରମ ହେବା ପାଇଁ ଦେବା। ଅଏଲ୍ ଏବେ ଗରମ ହେଇଗଲାଣି। ଏଥିରେ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେଗୁଡ଼ାକୁ ପକାଇଦେବା।
ତ ଚିକେନ୍ ମୋର ଫ୍ରାଏ ହେଇଗଲାଣି। ଟିକେ ସମୟ ଭଲସେ ଫ୍ରାଏ କଲା ପରେ ମୁଁ ତାକୁ ଏବେ କାଢ଼ି ଦେଉଛି। କଢ଼େଇରେ ଆପଣ ଦେଖିପାରୁଥିବେ, ଏବେ ବହୁତ ତେଲ ଅଛି। ମୋତେ ତେଲ ଟିକେ କମେଇବାର ଅଛି, କାହିଁକିନା ମୁଁ ଏଇଠି ଅଣ୍ଡା ବି ଭାଜିବି। ତ ଟିକେ ତେଲକୁ ବାହାର କରିଦେବି ଏବେ। କଢ଼େଇରେ ତ ଅଲରେଡ଼ି ତେଲ ଗରମ ଅଛି। ଏବେ ଆମେ ଅଣ୍ଡାକୁ ସେଥିରେ ପକେଇକି ଭୁଜିଆ ଟାଇପ୍ର କରିଦେବା। ଅଣ୍ଡାରେ ତ ଆପଣମାନେ ଦେଖୁଛନ୍ତି, ସେ କିଛି ପକେଇ ନଥିଲେ, ଖାଲି ଜଷ୍ଟ ଲୁଣ ପଡ଼ିଥିଲା। ତ ତେଲରେ ଆମେ ଅଣ୍ଡାକୁ ପକେଇକି ଜଷ୍ଟ ଏମିତି ଟିକେ ଗୋଟେ ପଟ ହେଲେ ତାକୁ ପଲଟେଇ ପଲଟେଇ ଭୁଜିଆ ଭଳିଆ କରିଦେବା। ଅଣ୍ଡା ଭଲସେ ଭୁଜିଆ ହେଇଯାଇଛି, ଏବେ ତାକୁ କାଢ଼ି ନେବା।
ଚିକେନ୍ ଆଉ ଅଣ୍ଡା ଏବେ ଭାଜି ଦେଇଛି। ଏବେ ଚାଉମିନ ପାଇଁ ଆମେ କଡ଼େଇ ବସେଇବା। ତ କଡ଼େଇ ତାତିଗଲାଣି। ମୁଁ ଯେତେବେଳେ ଚିକେନ୍ ଭାଜୁଥିଲି, ସେ ଚିକେନ୍ ତେଲ ଟିକେ ଅଧିକ ହେଇଯାଇଥିଲା। ମାନେ ଯେତେବେଳେ ଫାଷ୍ଟ 2 ଟେବୁଲ୍ ସ୍ପୁନ୍ ଦେଇଥିଲା, ଟିକେ ଅଧିକ ଢାଳି ଯାଇଥିଲା। ତ ସେଇ ତେଲଟା ବାହାର କରିକି ତାପରେ ମୁଁ ଅଣ୍ଡା ଭାଜୁଥିଲି। ମୁଁ ସେଇ ତେଲଟା ଏବେ ନେଇଯାଉଛି। ଏବେ ସେଇଥିରେ ଆମେ ଚାଉମିନଟା ପୁରା ତିଆରି କରିଦେବା।
ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ରସୁଣ ଯେଉଁ କାଟିକି ରଖିଥିଲି ସେଇଟା ପକାଇ ଦେଉଛି। ତାପରେ ଅଦାକୁ ପକାଇଦେବା, କଞ୍ଚା ଲଙ୍କା। ଏବେ ତାକୁ ଆମେ ଟିକେ ଫ୍ରାଏ କରିବା। ଜଷ୍ଟ ଅଳ୍ପ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ପିଆଜ ଆଡ଼୍ କରିନେବା। ପିଆଜକୁ ସେମିତି ମଧ୍ୟ ବେଶୀ ଫ୍ରାଏ କରିବେନି, ଅଳ୍ପ ଟିକେ ଫ୍ରାଏ କରିବା। ମୁଁ ଯେମିତି ଚାଉମିନ କରେ ସେଇ ଟାଇପ୍ର ଟିକେ ଟିକେ ମୋ ଆଇଡ଼ିଆ ଲଗେଇ କରୁଛି। ତ ଏତିକି ଫ୍ରାଏ ହେଲା ପରେ ମୁଁ ଏବେ ଏଥିରେ ଆଡ଼୍ କରିନେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଟିକେ ଜଷ୍ଟ ଫ୍ରାଏ କରିବା। ଅଳ୍ପ ଟିକେ କ୍ୟାପ୍ସିକମ୍ ଫ୍ରାଏ ହେଇଗଲା ଦେଖନ୍ତୁ। ଏବେ ଆମେ ଆଡ଼୍ କରିନେବା ଗାଜର। କୌଣସି ଜିନିଷକୁ ପୁରା ଭଲସେ ଫ୍ରାଏ କରିବେନି, ବହୁତ କମ୍ କମ୍ ଏଇଟା ଫ୍ରାଏ ହେବ। ଟିକେ କଞ୍ଚାପଣ ରହିଲେ ଚାଉମିନରେ ଭଲ ଲାଗେ। ତ ଆମେ ଏମିତି ତାକୁ ଫ୍ରାଏ କରିଦେଲେ, ଏଠି ଯଦି ଆପଣଙ୍କ ପାଖରେ ୟେଲୋ କ୍ୟାପ୍ସିକମ୍ କିମ୍ବା ରେଡ଼୍ କ୍ୟାପ୍ସିକମ୍ ଅଛି ତ ଆଡ଼୍ କରିପାରିବେ, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ। ତ ଏବେ ଜଷ୍ଟ ଟିକେ ଆଡ଼୍ କରିନେଲି। ଏବେ ଆମେ ଆ ପାଇଁ ଲୁଣ ଯେତିକି ଆବଶ୍ୟକ ସେତିକି ଲୁଣ ଦେଇଦେବା। ଅଲରେଡ଼ି ଚିକେନରେ ଲୁଣ ପଡ଼ିଛି, ମ୍ୟାଗି ପାଇଁ ଲୁଣ ଦରକାର ନାହିଁ, ଖାଲି ଆ ପାଇଁ ଯେତିକି ଲୁଣ ସେତିକି ଲୁଣ ମୁଁ ଆଡ଼୍ କରିନେଲି। ଏବେ ଏଟାକୁ ଭଲସେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ଆଡ଼୍ କରୁଛି ହାଫ୍ ଠିପି ପାଖାପାଖି ନେଉଛି ଭିନେଗାର, ଗୋଟେ ଠିପି ନେବି ସୋୟା ସସ୍। ଚଲେଇଦେବା ତାକୁ ଟିକେ। ଦେଖନ୍ତୁ ଏଇଟା ସିଝି ଆସିଲାଣି, ଆମକୁ ଯେତିକି ସିଝିବା ଦରକାର ସେତିକି ସିଝିଗଲାଣି। ଏବେ ଆମେ ଏଥିରେ ଏସବୁ ଆଡ଼୍ କରିଦେବା, ଏଗ୍ ଆଉ ଚିକେନକୁ ଆଡ଼୍ କରିଦେବା। ତାପରେ ତାକୁ ମିକ୍ସ କରିନେବା ଭଲସେ। ମୋତେ ଲାଗୁଛି ଏଥିରେ ଆଉ ଟିକେ ସୋୟା ସସ୍ ପଡ଼ିବ, ତ ମୁଁ ଏଥିରେ ଆଉ ଟିକେ ସୋୟା ସସ୍ ଆଡ଼୍ କରୁଛି। ଆଉ ଗୋଟେ ଠିପି ଆଡ଼୍ କରିଦେଲି। ହଁ, ଏବେ ଠିକ୍ ଲାଗିଲା। ମୋତେ ଲାଗୁଛି ଏଇଟା ଏମିତି ଯେମିତି କରାହେଇଛି ନା, ଆ ଉପରେ ଆପଣ ଯଦି ଭାତ ଯେଉଁ ଲମ୍ବା ଯେଉଁ ବିରିୟାନୀ ରାଇସ୍ ଗୁଡ଼ା ଅଛି ସେଇଟା ଯଦି ଆ ଉପରେ ପକାଇଦେବେ, ଟେଷ୍ଟ ତ ବହୁତ ଭଲ ଆସିବ, ଫ୍ରାଏଡ଼୍ ରାଇସ୍ ଟାଇପ୍ର। ତ ସେମିତି କରିବା, ଆଉ କେବେ ଟ୍ରାଏ କରିବା। କିନ୍ତୁ ମୁଁ ଏବେ ଆ ଉପରେ ଚାଉମିନ ପକାଇବାକୁ ଯାଉଛି। ଚାଉମିନ ତ ନୁହେଁ, ନୁଡ଼ଲ୍ସ। ଧୀରେ ଧୀରେ କରିକି ପକାଇବା, ଏକାଥରେ ପକାଇବାନି। ଦେଖନ୍ତୁ ପୁରା ଲମ୍ବା ଲମ୍ବା ହିଁ ଅଛି। ପକାଇବା, ଧୀରେ ଧୀରେ ମିକ୍ସ କରି ଚାଲିବା। ତ ମୁଁ ଏବେ ଦୁଇଟା ଫୋକ୍ରେ ତାକୁ ମିକ୍ସ କରିବି। ଏଥିରେ ମିକ୍ସ କଲେ ବଢ଼ିଆ ସେ ମିକ୍ସ ହେଇଯାଏ, ତ ମୁଁ ସେମିତି ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ବନ୍ଦ କରିଦେବେ ଏଇ ଟାଇମ୍ରେ। ଯଦି ହାଇ ଫ୍ଲେମ୍ ରଖିବେ ତାହେଲେ ନୁଡ଼ଲ୍ସ ଗୁଡ଼ା ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ତ ଏମିତି ଏମିତି କରିକି ମୁଁ ବାକି ନୁଡ଼ଲ୍ସକୁ ମିକ୍ସ କରିନେବି। ବାକି ମୋର ଏତକ ଅଛି।
ଏବେ ଲାଷ୍ଟରେ ଏଇଟା ହେଇ ଆସିଲାଣି। ମୁଁ ଏଇଥିରେ ଯେଉଁ ଗୋଟେ ମ୍ୟାଗି ପ୍ୟାକେଟ୍ ରଖିଥିଲି ମସଲାଟା, ତ ସେଇଟାକୁ ଏବେ ଟିକେ ପାଣିରେ ଗୋଳେଇକି ସେଇଟା ଆଡ଼୍ କରିନେଉଛି। ଏଇଟା ପୁରା ଅପସନାଲ୍, ଆପଣ ଆଡ଼୍ କଲେ କରିବେ, ନହେଲେ ନାହିଁ। ମୋତେ ଲାଗିଲା କି ଟିକେ ଆଡ଼୍ କଲେ ଭଲ ଲାଗିବ, କାହିଁକିନା ଏଥିରେ ଅରିଗାନୋ ଫରିଗାନୋ ସବୁ ମିଶିକି ଅଛି। ମୋତେ ଲାଗିଲା କି ଟିକେ ଭଲ ଲାଗିବ, ତ ମୁଁ ସେଥିପାଇଁ ଆଡ଼୍ କରୁଛି। ତାକୁ ମିକ୍ସ କରିନେବା ଆଉ ଥରେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ କ'ଣ ହେଇଛି ଭଗବାନ ଜାଣନ୍ତି, ଭଗବାନ ଜାଣିପାରିବେନି ଏଇଟା ଆଇଁଷ। ପ୍ରଭୁ, ଏଇଟା ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଦେଖ, ରେଡ଼ି ହେଇଗଲା। କ'ଣ ଲାଗୁଛି ଖାଇକି ଦେଖ ତମେ।
ଆରେ ବାह, ବଢ଼ିଆ ତ ଦେଖ ତ, ବଢ଼ିଆ ଅଛି।
ତମେ ଟେଷ୍ଟ ଦେଖ, ତମ ଟେଷ୍ଟ ଆସିଛି ନା ଅଲଗା ଟେଷ୍ଟ ଆସିଛି ନା ତାଠୁ ଭଲ ହେଇଛି ନା ଖରାପ ହେଇଛି କହିବ।
ଗୋଟେ ରୋଷେଇ, ସ୍ତ୍ରୀ ଲୋକ ରୋଷେଇ ତ ଯେମିତି ଭଲ ହେବା କଥା।
ରିଏଲି ମାନେ ବିଶ୍ୱାସ କରନ୍ତୁ, ଚାଉମିନକୁ କାଟିଦେବ, ଏତେ ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ଅଛି ତ।
ତମ ଟେଷ୍ଟ ଆସିଛି ନା ତାଠୁ ଭଲ ହେଇଛି?
ନା, ମୋ ତ ଭଲ ହେଇଛି, କିନ୍ତୁ ମୋ ଉପରେ ମୁଁ ଟିକେ ପରିବା ପତ୍ର ବେଶୀ ପକାଏ।
ତମେ ତ ଯୋଉ ପରିବା ପଡ଼େ ସେଇ ପରିବା ପକେଇବ।
ଆଉ ପିଆଜ କ୍ୱାଣ୍ଟିଟି ବହୁତ ପକେଇଦିଏ।
ଆଚ୍ଛା।
ହଁ, ଠିକ୍ ଅଛି, ଭଲ ବଢ଼ିଆ ହେଇଛି।
Thank you.
All the best.
ଖାଇବା କେତେ ବଢ଼ିଆ, ଆମେ ଖାଇବା କଥା ବି ହଉନି।
ଓ ସରି, ଭେରି ସରି। ଏତେ ବଢ଼ିଆ କରୁଛନ୍ତି ଫିନୁ ପ୍ରିୟଙ୍କା, ଟ୍ରାଏ କରିବେ ନିହାତି ଘରେ। ବଟ୍ ତା ରେସିପି ନୁହେଁ, ଏଇଟା ମୋ ରେସିପି।
କଲା କିଏ? ମୁଁ କଲି ନା?
10 ଥର କି 10 ଥର ଯାଇକି ପଚାରୁଥିଲା।
ପଚାରିଲି, କଣ ପଚାରିଲି?
କ'ଣ କେତେବେଳେ ପଡ଼ିବ, କ'ଣ ପଡ଼ିବ?
ମୁଁ ଚାଉମିନ ଅଲଗା କରେ, ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି କରେ। ଏଇଟା ମୁଁ ଏମିତି କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି, ତ ପଚାରିବି ତ ନିହାତି ନା।
ଜାଣିଛ ନା, ଇଣ୍ଡିଆ ଲକଡାଉନ ବଢ଼ିଗଲା 2 ୱିକ୍ ଏକ୍ସଟ୍ରା।
2 week extra? ତମର ନାହିଁ?
ଏଇଟା ଲଭ୍, ଏଇଟା ହେଉଛି ପ୍ୟାର।
ନା, ଲଭ୍ରେ ମୁଁ ତମକୁ ଦେଲି ଯାଇ ଲଭ୍। ନା, ମୁଁ କାହିଁ ଦେବି? ମୋର ବେଶୀ ପଳେଇଛି, ତମର ଭିତରେ ଅଛି।
ମୁଁ ଖାଇନି, ଧୀରେ ଧୀରେ ଖାଇବି, ଲୁଣ ଗୋଟେ ଇଏ।
ନା, ଏଇଟା ଲଭ୍।
ଲଭ୍। ଓକେ, ହଉ, ଭଲ କଥା।
ମା ମାନେ ଘୁଞ୍ଚିଲା କିଛି କଥା ନାହିଁ, ଠିକ୍ ଅଛି ଘୁଞ୍ଚିଲା, ମାନେ ଲୋକମାନଙ୍କ ପାଇଁ ଭଲ। କିନ୍ତୁ ଯେଉଁମାନେ ପୁରା ଏମିତି ଅଛନ୍ତି ଲୋକ, ମାନେ ବହୁତ ଜଣଙ୍କର ଚାକିରି ପଳେଇଲାଣି, ବହୁତ ଜଣଙ୍କର ଖାଇବା ପାଇଁ ମାନେ ଖାଇବାକୁ ବି ପାଉନାହାନ୍ତି, ବହୁତ ଜଣ ଅଛନ୍ତି ଲୋକ ମାନେ ଖାଇବାକୁ ପାଉନାହାନ୍ତି। ଏଇ ଜିନିଷ ଗୁଡ଼ା ବହୁତ କଷ୍ଟ ଦେଉଛି। ତ ଖାଉଥିଲୁ ଖାଉଥିଲୁ, ଇଏ ଉଠି ପଡ଼ିଲା, ଶୋଇଥିଲା, ତ ତରତରରେ ମୁଁ କଥା ବନ୍ଦ କରି ଦୌଡ଼ିକି ପଳେଇ ଆସିଲି, ସେଥିପାଇଁ କଥା ହେଇପାରିଲିନି। କ'ଣ କହୁଥିଲି ବି ଭୁଲି ଯାଇଛି। ରହ ବାବା, ରହ ଟିକେ, ହଁ ଟିକେ। ଏଇ ନିଅ ବି ବି। ଏଇଟା ପିକୁନର ଫାଷ୍ଟ ସଫ୍ଟ ଟୟ। ଯେତେବେଳେ ଆମେ ଯାଇଥିଲୁ ଏଇଠି ଗୋଟେ ମାର୍କେଟ, ତ ଏଇଟା ତାର ଫାଷ୍ଟ ସେ ଧରିଥିଲା, ତାକୁ ଏଇଟା ନେଇକି ଆସିଥିଲୁ। ତାପରେ ସେକେଣ୍ଡରେ ଏଇଟା ଅଣାଗଲା। ତାର ଖାଲି ଏଇ ୟେଲୋ କଲର୍ ହିଁ ଖାଲି ଟୟ ହେଲା, ବହୁତ ସାରା ୟେଲୋ କଲର୍ ଟୟ ତାର। ଏ ବାବା, ବି କାଇଁ? ବି କୋଉଠି? ଏଇଠି, ଏଇଠି। ବଲ୍, ବଲ୍ କାଇଁ? ବଲ୍, ବଲ୍, ବଲ୍ ଏଇଠି। ଏପଟେ ଅଙ୍କଲ ଆଣ୍ଟିଙ୍କୁ କହିଦିଅ ବଲ୍ କାଇଁ, ବଲ୍ ଦେଖେଇ ଦିଅ, ବଲ୍ ଦେଖେଇ ଦିଅ, ବଲ୍ କାଇଁ ତମ ବଲ୍ ଦେଖେଇ ଦିଅ, ବଲ୍। Clap, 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 clap. ନା, ଏଇଠି ମାମା ପାଖେ, ମାମା ପାଖେ। Ball, ball, clap, clap, clap your hand, clap your hand. ଏଠି, ଏଠି, ଏମିତି, ଏମିତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁ ଜଣ ପିକୁନକୁ ମିସ୍ କରୁଥିଲେ, ତ ସେଥିପାଇଁ ତାକୁ ଆଣିଛି। ଆପଣମାନେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ, ତାକୁ ଆଶୀର୍ବାଦ ବି କରନ୍ତୁ। ବଲ୍ ବଲ୍ ପିକୁନ କଲ୍ ମାମା ମାମା ପିକୁନ ମାମା ମାମା ପିକୁନ ସେ ମାମା ମାମା ସେ ମାମା। Stand up, stand up, stand up. It's okay, Mama, ball, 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 ball. Okay. Ball, ball, ball. କଣ ସେଟା? ସେଟା କଣ? ଏଟା କଣ? ବଲ୍। ବଲ୍। କଣ ସେଇଟା? କଣ ସେଇଟା? କଣ ସେଇଟା ପିକୁନ? ବଲ୍। ପିକୁନ ସେଟା, ଓ ମାଇ ଗଡ୍, ବଲ୍ ପଳେଇଲା। ଆମେ ବି ଅଙ୍କଲ ଆଣ୍ଟିକୁ ବାଏ କରିଦେବା। ପିକୁନ ବାଏ ବାଏ ବାଏ। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଚାଉମିନ ବହୁତ ଭଲ ହେଇଥିଲା, ଆପଣମାନେ ନିହାତି ଟ୍ରାଏ କରିବେ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ନିହାତି କରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ ସିଏ ବି କରିଦେଲା, ତ ମୋ ତରଫରୁ ବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା, ବାଏ।